Hello Odisha, Jay Jagannath. This is Ashish, welcome to Dreams Academy. ଆଜିର ଏଇ ପାର୍ଟିକୁଲାର ଭିଡ଼ିଓରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଆଜି ଆମେ ଆଲୋଚନା କରିବା। ବହୁତ ଦୁଃଖର ସହିତ ମୋତେ କହିବା ପାଇଁ ପଡ଼ୁଛି ଯେ ଏତେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ସତ୍ତ୍ୱେ ମଧ୍ୟ ନା କୌଣସି ନ୍ୟୁଜ୍ ଚ୍ୟାନେଲ୍, ନା କୌଣସି ପେପର, କୌଣସି ଜାଗାରେ ମଧ୍ୟ କିଛି ବି ଆଲୋଚନା ନାହିଁ। ସମସ୍ତେ ଶାନ୍ତ। ମୋତେ କେଜାଣି ଏମିତି ଫିଲ୍ ଆସୁଛି କି ଯେ ଆମର ଯେଉଁ ଦେଶର ଯେଉଁ ଚତୁର୍ଥ ସ୍ତମ୍ଭ ବୋଲି କହନ୍ତି ଆମ ମିଡ଼ିଆ, ସେଇଟା ବୋଧେ ବହୁତ ଆଗରୁ ମରିଯାଇଛି। ମୁଁ ଦେଖୁଛି ବିଭିନ୍ନ ଯେଉଁ ଚ୍ୟାନେଲ୍ ରହୁଛି, କୌଣସି ନା କୌଣସି ରାଜନୈତିକ ଦଳ ସହିତ ସେମାନଙ୍କର ସମ୍ପର୍କ। ସେମାନଙ୍କୁ କିଛି ବି ଫରକ ପଡ଼ୁନି କି ଦେଶର ଯେଉଁ ଭବିଷ୍ୟତ, ଯେଉଁ ପିଲାମାନଙ୍କର ସମସ୍ୟା କ'ଣ ରହିଛି, ସେମାନେ କ'ଣ କ'ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ସମାଧାନ କ'ଣ ହେଇପାରିବ, ତାଙ୍କର ଯେଉଁ ସମସ୍ୟା ଅଛି ସେଇଟା ସରକାରଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସେ ବିଷୟରେ ସେମାନଙ୍କୁ କିଛି ବି ଲେନା ଦେନା ନାହିଁ। ବାସ୍ କେଉଁ ହିରୋ ହିରୋଇନ୍ ଡାଇଭର୍ସ ହେଲା, କିଏ କେଉଁଠି ଯାଇଛନ୍ତି, ଆଡ଼ଭର୍ଟାଇଜମେଣ୍ଟ, କେବଳ ରାଜନୀତି, କିଏ କ'ଣ ଖାଇଲା, କିଏ କେଉଁଠି ପିଇଲା, କେଉଁ ଦଳ ଜିତିଗଲା, କିଏ କେତେ ଟଙ୍କାରେ କାହାକୁ ବିକିଦେଲା, କେଉଁ ଖେଳାଳି କାହାକୁ ବିକା ହେଇଗଲା, ବାସ୍ କେବଳ ଏହି ନ୍ୟୁଜ୍। ମୋର ଯେଉଁ ଚ୍ୟାନେଲ୍ ଅଛି ପିଲେ, ବାସ୍ 10ରୁ 12 ହଜାର ସବସ୍କ୍ରାଇବର ଅଛନ୍ତି, ଫଲୋଅର୍ ଅଛନ୍ତି। ଆଜି ଯେଉଁ ଭିଡ଼ିଓଟି ମୁଁ ବନାଉଛି, ବେଶୀରୁ ବେଶୀ ହେଲେ 3ରୁ 4 ହଜାର ଲୋକ ଦେଖିବେ। ସରକାରଙ୍କ ପାଖକୁ ପହଞ୍ଚିବନି, ମୁଁ ଜାଣିଛି ଏଇ ଭିଡ଼ିଓ ବନେଇଲା ପରେ ମଧ୍ୟ। ତାହେଲେ ଆଜିର ଏଇ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା? ଆଜିର ଏଇ ଭିଡ଼ିଓରେ ଆମେ ସେଇ ବିଷୟରେ ଡିସ୍କସନ୍ କରିବା ଯାହାକି ସରକାର ଆମର ଯେଉଁ ୟଙ୍ଗ ବେକାରୀ ଯୁବକମାନଙ୍କ ଗାଲକୁ ଯେଉଁ ଚାପଡ଼ାଟି ମାରିଛନ୍ତି ନା, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ୟେସ୍, ଆଜି ଆମେ ଡିସ୍କସନ୍ କରିବା ଏଜ୍ ଲିମିଟ୍ ବିଷୟରେ। ଆପଣମାନେ ଯଦି ଯେକୌଣସି ସରକାରୀ ଚାକିରି ଯଦି ପ୍ରିପେୟାର ହେଉଛନ୍ତି ପିଲେ, ଆପଣମାନେ ଜାଣିଥିବେ ଆମର ଯେଉଁ UR category ପାଇଁ ଏଜ୍ ଲିମିଟ୍ ଲାଷ୍ଟ 4 ଇୟର୍ ହେଲା ଥିଲା, ସେଇଟା ଥିଲା 38, ଅନରିଜର୍ଭ କାଟାଗୋରୀ ଜେନେରାଲ ପିଲାଙ୍କ ପାଇଁ। ଆଉ ଯେଉଁ SC, ST, women, man କିମ୍ବା ଆମର ଯେଉଁ SEBC different category ପାଇଁ ନିୟରଲି 43 ଥିଲା ଏଜ୍ ଲିମିଟ୍, ଆପଣମାନେ ଚାକିରି ଆପ୍ଲାଏ କରିପାରିବେ। କିନ୍ତୁ ବର୍ତ୍ତମାନ ଯଦି ଆପଣ ରିସେଣ୍ଟ ନୋଟିଫିକେସନ୍ ଦେଖିବେ, ଯେଉଁଟାକି OSSSରେ ଯେଉଁ ବାହାରିଛି, UR କ୍ୟାଟେଗୋରୀର ଏଜ୍ ଲିମିଟ୍କୁ ସେମାନେ 32 କରିଦେଇଛନ୍ତି, ଆଉ ଯେଉଁ ଅନ୍ୟ କ୍ୟାଟେଗୋରୀର ଯେଉଁ ଏଜ୍ ଲିମିଟ୍କୁ 38 କରିଦେଇଛନ୍ତି। ମୋତେ କୁହନ୍ତୁ, ଏଇ ଯେଉଁ ଏଜ୍ ଆପଣ ସରକାର ଯେଉଁ କମେଇଲେ, ଆପଣଙ୍କୁ ଏଥିରେ କ'ଣ ଲାଭ ମିଳିଲା? ଆପଣଙ୍କୁ କ'ଣ ଲାଭ ମିଳିଲା? ଏଇ ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ କି ବିଭିନ୍ନ ଆଶା ବିଶ୍ୱାସ ରଖିକି ଯେଉଁ ପାଠ ପଢ଼ୁଛନ୍ତି, ଯେଉଁ ପରିଶ୍ରମ କରୁଛନ୍ତି, ଯେଉଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ସେମାନଙ୍କ ଭବିଷ୍ୟତ, ସେମାନଙ୍କ ସ୍ୱପ୍ନକୁ ଆପଣ ଯେଉଁ ଲାତ ମାରିକି ଯେଉଁ ଲାତ ମାରିଦେଲେ ଆପଣ, ଆପଣଙ୍କୁ କ'ଣ ଲାଭ ମିଳିଲା? ଆର ଯଥାର୍ଥତା କ'ଣ ଅଛି? ଏଇ ଯେଉଁ ବୟସ ସୀମାକୁ ଯେଉଁ ଆପଣ କମେଇ ଦେଲେ, ଆର ଯଥାର୍ଥତା କ'ଣ ଅଛି? କିଛି ବି ନାହିଁ। ଆପଣ କ'ଣ ଜାଣିବେ, ଗୋଟେ ଛୁଆଟି ଛୋଟିଆ ଚାକିରିଟି ପାଇବା ପାଇଁ ବୋଲି ଭୁବନେଶ୍ୱର ଭଳିଆ ଟାଉନରେ, ବ୍ରହ୍ମପୁର ଭଳିଆ ଟାଉନରେ, ବିଭିନ୍ନ ଟାଉନକୁ ଯାଇକି ଘର ଭଡ଼ା ଦେଇକି, ଖାଇକି ପିଇକି, ଖରା ହଉ ବର୍ଷା ହଉ, ସେମାନେ ଅକ୍ଳାନ୍ତ ପରିଶ୍ରମ ପଢ଼ୁଛନ୍ତି, ପାଠ ପଢ଼ୁଛନ୍ତି, କେବଳ ଏତିକି ଯେ ସେମାନେ ସରକାରୀ ଚାକିରିଟି କରିବେ। ତାଙ୍କ ବାପା ମାଆଙ୍କ ଭବିଷ୍ୟତକୁ, ତାଙ୍କ ବାପା ମାଆଙ୍କ ଦେହ ଯଦି ଖରାପ ହେବ, ତାଙ୍କୁ ଗୋଟେ ଭଲ ହସ୍ପିଟାଲ ନେଇକି ଜଏନ୍ କରାଇ ପାରିବେ, ତାଙ୍କ ପିଲା ଛୁଆକୁ ପାଠ ପଢ଼ାଇବେ। ସେମାନେ 10 ମହଲା ବିଲ୍ଡିଂ କରିବା ପାଇଁ ବୋଲି ବିଲକୁଲ ବି ପ୍ଲାନ୍ କରୁନାହାନ୍ତି। ଆପଣମାନେ ତ ଏସି ରୁମ୍ରେ ବସିଛନ୍ତି, ଏସି ରୁମ୍ରେ ବସିକି ଏଇସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ ବନାଉଛନ୍ତି ଆପଣମାନେ। କ'ଣ ଆପଣମାନଙ୍କୁ ସେ କଷ୍ଟ ଦେଖାଯାଉନି? ଟିକେ ବାହାରକୁ ଆସନ୍ତୁ। କ'ଣ ଲାଭ ମିଳିଲା ଏଇ ଯେଉଁ ବୟସ ସୀମାକୁ ଆପଣ ଯେଉଁ କମେଇ ଦେଲେ? ଯେତେବେଳେ ବିଏଡ଼୍ ଆମ ଏକାଡେମୀ ଯେତେବେଳେ ବିଏଡ଼୍ ଆଡ଼ମିସନ୍ କରେ ନା, ଏଠି ଏଇ ଯେଉଁ ଅଫିସ୍ ସାମ୍ନାରେ ସୋଫାରେ ଯେତେବେଳେ ମୁଁ ବିଭିନ୍ନ ପିଲାଙ୍କୁ ଦେଖିଛି, ତାଙ୍କ ବାପା ମା ଆସି ଯେଉଁ ପଇସା ଗଣନ୍ତି, କିଏ ଚାଷ କରେ, 25-25 ହଜାର, 30-30 ହଜାର ଯେତେବେଳେ ଗଣନ୍ତି, ତାଙ୍କ ଆଖିରେ ଲୁହ ଆସିଯାଏ। ଏତେ ପଇସା ଦେଇକି ସେମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ କେବଳ ଗୋଟିଏ ହିଁ ଆଶା, କେମିତି ମୁଁ ଟିକେ ସରକାରୀ ଚାକିରିଟି ମୁଁ ପାଇଯିବି। ଆମେ ତ ଆପଣଙ୍କୁ ଭିକ ମାଗୁନୁ କି ଆମେ ତ ଆପଣଙ୍କୁ କହୁନୁ ଯେ ଆମକୁ ସରକାରୀ ଚାକିରି ଦେଇଦିଅ। ଆରେ ସେମାନଙ୍କୁ ସ୍କୋପ୍ ତ ଦିଅ, ତାଙ୍କୁ ସୁଯୋଗ ତ ଦିଅ ତାଙ୍କୁ। ବୟସ ସୀମାକୁ ଆପଣ କମେଇ ଦେଲେ, ଆଚ୍ଛା କମେଇଲେ ଠିକ୍ ଅଛି, ଆପଣ ମୋତେ ଗୋଟେ କଥା କୁହନ୍ତୁ, ଏ ବୟସ ସୀମାକୁ ଯେଉଁ କମେଇ ଦେଲେ, ଆପଣଙ୍କର ଜବ୍ ଭ୍ୟାକେନ୍ସି କ'ଣ ରେଗୁଲାର ବାହାରୁଛି କି? ଆମର ଯେଉଁ ଓଡ଼ିଶାରେ ଯେତେବେଳେ ଜବ୍ ଭ୍ୟାକେନ୍ସି ବାହାରୁଛି, ଏଇଟା କ'ଣ ରେଗୁଲାରଲି ବାହାରୁଛି କି? ବିଲକୁଲ ବି ନାହିଁ, ବିଲକୁଲ ବି ବାହାରୁନି। ଗୋଟେ ପିଲା ପାଠ ପଢ଼ିଲା, ସେ କୋଚିଂ ନେଲା, ଦେନ୍ ସେ ଦେଖୁଛି ଯେ ସେ କେବଳ ଚାକିରିଟି ଆପ୍ଲାଏ ହିଁ କରିପାରୁନି। କେତେ ଦୁଃଖ ଲାଗୁନଥିବ ତାକୁ। ମୋ ପାଖରେ ଭାଷା ବି, ମୁଁ କିଛି ଭାଷା ବି ପାଉନି ଏଇ ଜିନିଷକୁ ବୁଝେଇବା ପାଇଁ ଆପଣମାନଙ୍କୁ। ସ୍ପିଚଲେସ୍। 2024ରେ ଜଣେ ପିଲା ଯେତେବେଳେ ଚାକିରିଟି ପାଇନଥିବ, ବହୁତ ପରିଶ୍ରମ କଲା, 1, 2, 5, 10 ମାର୍କ ପାଇଁ ରହିଗଲା, ସେ କେତେ ଆଶା ନେଇନଥିବ ଯେ 2025ରେ ମୁଁ ଚାକିରିଟି ପାଇବି ବୋଲି। କିନ୍ତୁ ଦେଖିଲା ବେଳକୁ ନାହିଁ, ସେ ଏକ୍ଜାମ୍ ଆପ୍ଲାଏ ହିଁ କରିପାରୁନି। ଆରେ ଏକ୍ଜାମ୍ରେ କଟିଯିବା ଅଲଗା ଜିନିଷ, ଆରେ ଏକ୍ଜାମ୍ ଆପ୍ଲାଏ ତ କରିବାକୁ ଦିଅ, ସୁଯୋଗ ତ ଦିଅ ସେମାନଙ୍କୁ ଲଢ଼ିବା ପାଇଁ ବୋଲି। ସେମାନେ ତ ପଇସା ଦେଇକି ଚାକିରି ପାଉନାହାନ୍ତି ନା, ସେମାନେ ପରୀକ୍ଷା ଦେବେ, ସିଲେକ୍ସନ୍ ହେଲେ ତାଙ୍କୁ ଚାକିରିଟି ଦିଅନ୍ତୁ ଆପଣ। ଆପଣ ଯଦି ବିଭିନ୍ନ ରାଜ୍ୟ, ପାଖ ରାଜ୍ୟମାନଙ୍କ ଦେଖିବେ, ବିଭିନ୍ନ ରାଜ୍ୟର ଯେଉଁ ବୟସ ସୀମା ନା 42, କାହାର 43, କାହାର 40 ହେଇଗଲାଣି। ଆପଣ ବଢ଼େଇବା ଜାଗାରେ ପୁଣି କମେଇ ଦେଲେ ସେ ବୟସକୁ। ୱାର୍ଡସ୍ ହିଁ ନାହିଁ ମୋ ପାଖରେ ଏଇ ଜିନିଷକୁ ଏକ୍ସପ୍ଲେନ୍ କରିବା ପାଇଁ ବୋଲି। ଆପଣ ତ ଜବ୍ ତ ରେଗୁଲାରଲି ବାହାରୁନି, 3-4 ବର୍ଷରେ ଜବ୍ ବାହାରୁଛି। ଜବ୍ ବାହାରିବା ତ ମାନେ ବିଶ୍ୱାସ କରନ୍ତୁ, ଜହ୍ନରେ ନେଇକି ରକେଟ୍ ଓହ୍ଲେଇବା ସହିତ ସମାନ ହେଇଗଲାଣି। ପ୍ରଥମେ ଭ୍ୟାକେନ୍ସି ବାହାରୁ ବୋଲି ଷ୍ଟ୍ରାଇକ୍ କର। କ'ଣ ପାଇଁ ଷ୍ଟ୍ରାଇକ୍ କର ପିଲେ? ପ୍ରଥମେ ଭ୍ୟାକେନ୍ସି ବାହାର କର। ଭ୍ୟାକେନ୍ସି ବାହାରିଗଲା, ଆପ୍ରୁଭ୍ ହେଇଗଲା କ୍ୟାବିନେଟ୍ରେ, ଦେନ୍ ନୋଟିସ୍, ଏକ୍ଜାମ୍ ନୋଟିସ୍ କେବେ ଆସିବ, ଆପ୍ଲାଏ ନୋଟିସ୍ କେବେ ଆସିବ, ତା ପାଇଁ ଷ୍ଟ୍ରାଇକ୍ କର। କ'ଣ ପାଇଁ ଷ୍ଟ୍ରାଇକ୍ କର? ନୋଟିସ୍ କାଢ଼ିବା ପାଇଁ ବୋଲି। ନୋଟିସ୍ ବାହାରିଗଲା, ଏକ୍ଜାମ୍ ହଉନି, ଏକ୍ଜାମ୍ କଣ୍ଡକ୍ଟ କର ବୋଲି ଷ୍ଟ୍ରାଇକ୍ କଲ ସମସ୍ତେ, ସବୁ ପିଲା। କ'ଣ ପାଇଁ ନା ଏକ୍ଜାମ୍ କଣ୍ଡକ୍ଟ କରାଯାଉ। ଏକ୍ଜାମ୍ କଣ୍ଡକ୍ଟ ହେଇଗଲା ନା, ଏକ୍ଜାମ୍ କଣ୍ଡକ୍ଟରେ କରପସନ୍, କେଉଁଠି କୋଶ୍ଚିନ୍ ଲିକ୍, କିଏ କେଉଁଠି ମାନେ ପଇସା ଦେଇକି ଚାକିରି ପାଇଗଲା, ଏଣୁ ତେଣୁ ବିଭିନ୍ନ ପ୍ରକାରର ନ୍ୟୁଜ୍, ବିଭିନ୍ନ ପ୍ରକାରର ନ୍ୟୁଜ୍। ତା ପାଇଁ ପୁଣି ଷ୍ଟ୍ରାଇକ୍ରେ ଓଲ। କ'ଣ ପାଇଁ ନା କରପସନ୍। କେଉଁଠି ନା କମ୍ପ୍ୟୁଟର ଚାଲୁଛି, କେଉଁଠି କୋଶ୍ଚିନ୍ ପେପର ପିଲାଙ୍କୁ ଦେଲା ବେଳକୁ ଅଲରେଡ଼ି ସିଲ୍ ଓପେନ୍ ଥାଉଛି, କରପସନ୍। ଏସବୁ ବାଦେ ମଧ୍ୟ ରିଜଲ୍ଟ ବାହାରିଗଲା ନା, ତା ପାଇଁ ମଧ୍ୟ ଷ୍ଟ୍ରାଇକ୍ କର। କ'ଣ ପାଇଁ ଷ୍ଟ୍ରାଇକ୍ କର? କାରଣ ରିଜଲ୍ଟରେ ଟ୍ରାନ୍ସପେରେନ୍ସି ବିଲକୁଲ ବି ନାହିଁ। ଏସବୁ ବାଦେ ମଧ୍ୟ ପିଲାଟି ଚାକିରି ପାଇଯାଉଛି କି? ବିଲକୁଲ ପାଉନି। କ'ଣ ପାଇଁ? କୋର୍ଟରେ ବହୁତ ସାରା କେସେସ୍ ସେ job related pending, pending, pending. ଆପଣ ଗୋଟେ ଜବ୍ ପ୍ରୋସେସକୁ କମ୍ପ୍ଲିଟ୍ କରିବା ପାଇଁ ପାଖାପାଖି 3 ବର୍ଷ ସମୟ ନେଇଯାଉଛନ୍ତି। ଆଜି ପର୍ଯ୍ୟନ୍ତ ଜେଟିର ବହୁତ ସାରା ପିଲା ଜଏନ୍ ହେଇନାହାନ୍ତି। ଯେଉଁ ଜୁନିୟର ଟିଚର ଏକ୍ଜାମ୍ ହେଇଥିଲା, ରିଜଲ୍ଟ ତ ଯାହା ଦେଲେ ଦେଲେ, ଛାଡ଼ନ୍ତୁ ସେ ବିଷୟରେ, ପିଲା ଚାକିରି ପାଇଛନ୍ତି କି? ଏବେ ବି ବହୁତ ସାରା କେସେସ୍ ପେଣ୍ଡିଂ ଅଛି। ଗୋଟେ ଆପଣ ପ୍ରୋସେସ୍ କମ୍ପ୍ଲିଟ୍ କରି 3 ଇୟର୍ରେ ବି କମ୍ପ୍ଲିଟ୍ କରିପାରୁନାହାନ୍ତି, ପିଲାର ବୟସ ସୀମାକୁ କେମିତି ଆପଣ କମେଇ ଦେଉଛନ୍ତି? କେଉଁ ଅଧିକାରରେ ଆପଣ କମେଇ ଦେଉଛନ୍ତି? ଆରେ ଗୋଟେ ଭଲ ଏକ୍ଜାମ୍ ତ କଣ୍ଡକ୍ଟ କର। ଆପଣ ଭଲ ଲାଗୁଛି ଏ ଜିନିଷ? ଲାଜ ଲାଗୁନି ଏ ଜିନିଷ? ଆମକୁ ଲାଜ ଲାଗୁଛି। କରପସନ୍, କରପସନ୍, କରପସନ୍ ଚାରିଆଡ଼େ। ଗୋଟେ ସ୍ମୁଥ୍ ଏକ୍ଜାମ୍ ତ କଣ୍ଡକ୍ଟ କରା ପ୍ରଥମେ। ଆମେ ସମସ୍ତେ ଜାଣିଛୁ, ଆରେ 2019ରେ ଓଏସଟି, 2021 ମସିହାରେ। ଆଚ୍ଛା, ଆଉ ଗୋଟେ ଜିନିଷ ଭୁଲିଗଲି, ଯେତେବେଳେ ଆନ୍ସର କି ବି ବାହାରୁଛି ନା, ଯେଉଁ ଆନ୍ସର କି ବି ବାହାରୁଛି, ସେଥିରେ ମଧ୍ୟ ଗଫଲା, ଗୋଲମାଲ। ସେଥିରେ ମଧ୍ୟ ଆପଣ ଏଗେନ୍ ତାକୁ ଅପିଲ କରନ୍ତୁ, ସେ ଆନ୍ସର କି ଭୁଲ ଅଛି ବୋଲି, 1 ମାର୍କ ପାଇଁ, 2 ମାର୍କ ପାଇଁ ବୋଲି। 2021 ମସିହାରେ ଯେଉଁ ଓଏସଟିଟି ଏକ୍ଜାମ୍ ହେଇଥିଲା, କେତେ ସେଥିରେ ଭୁଲ ଥିଲା, କେତେ ପିଲା ଯାଇକି ଷ୍ଟ୍ରାଇକ୍ କଲେ, କ'ଣ କ'ଣ ମିଳିଲା? କିଛି ବି ନାହିଁ। ବାସ୍ ଖାଲି ଯେଉଁ ଅପିଲ ପାଇଁ ଯେଉଁ ପଇସା ଗୁଡ଼ା, ସେଗୁଡ଼ା ମଧ୍ୟ ଖାଇଦେଲେ। ରିଫଣ୍ଡ ପାଇଁ ବୋଲି ପ୍ରମିସ୍ କଲେ, ଆଜି ପର୍ଯ୍ୟନ୍ତ କୌଣସି ପିଲାକୁ ରିଫଣ୍ଡ ମିଳିଲାନି। ତାପରେ ଯେଉଁ ଓଏସଟିଟି ହେଲା, ସମସ୍ତେ ଜାଣିଛନ୍ତି, କୋଶ୍ଚିନ୍ ପେପର ହ୍ୱାଟ୍ସଆପ୍ରେ ଭାଇରାଲ ହେଲା ଚାରିଆଡ଼େ। ଯେତେବେଳେ ଆମର ଅଧିକାରୀଙ୍କୁ ପଚରାଗଲା, କୁହାହେଉଛି ନାହିଁ, ସେଇଟା କିଛି ହେଇନି। ମୋ ପାଖରେ ଆଜି ବି ପ୍ରମାଣ ଅଛି ପିଲେ, ଆଜି ବି ପ୍ରମାଣ ଅଛି, ସେ କୋଶ୍ଚିନ୍ ବାହାରି ଯାଇଛି ପୂର୍ବ ରାତିରେ। ସମସ୍ତେ ଜାଣିଛନ୍ତି ସେ ବିଷୟ, ସରକାର କ'ଣ ଜାଣିନି? ସେମାନେ ନିଜେ କାଢୁଛନ୍ତି, ସେମାନେ କ'ଣ ଜାଣିନାହାନ୍ତି? ବୟସ କମେଇ ଦେଲେ ଆପଣଙ୍କୁ କ'ଣ ମିଳିଯିବ? ଆରେ ଏଗୁଡ଼ାକ ଠିକ୍ କର ପ୍ରଥମେ। ମୁଁ ଦେଖୁଛି ଆମ ସରକାର ଯେଉଁ ଅଛନ୍ତି, କେବଳ ସରକାରଙ୍କୁ ମୁଁ ଦାୟୀ ଦେବିନି, ଯିଏ ବି ଅଛନ୍ତି ସେ ଉପରସ୍ଥ ଅଧିକାରୀ, ଯେଉଁ ଜିନିଷ ଆକ୍ଚୁଆଲି ଏଫେକ୍ଟ ପକାଏ ସେଇ ଉପରେ କାମ ନ କରିକି ଗୋଟେ ଫାଲତୁ ଜିନିଷ ଗୁଡ଼ାକୁ ବସିକି ଚେଞ୍ଜ କରାଉଛନ୍ତି। ଆରେ ଚେଞ୍ଜ କରିବାର ଅଛି, ଏଇ ଜିନିଷ ଗୁଡ଼ା ଚେଞ୍ଜ କର।
ଭଲ ସେଣ୍ଟରରେ ଏକ୍ଜାମ୍ ପକା, ଭଲସେ ଏକ୍ଜାମ୍ କଣ୍ଡକ୍ଟ କର। ଆପଣ ସେ ଉଁ ଚୁଁ ହେବାକୁ କାହିଁକି ଦେଉଛନ୍ତି? ଆପଣ କାହିଁକି ବାହାରକୁ ଏସବୁ ଜିନିଷ ଆସୁଛି? କ୍ୱେଶ୍ଚିନ୍ ପେପର ଲିକ୍ ହେଇଗଲା, କିଏ କେଉଁଠି ପଇସା ଦେଇକି ଚାକିରି ପାଇଗଲା, କ'ଣ ପାଇଁ ବାହାରୁଛି ଏସବୁ ଜିନିଷ? ଆସିବା କଥା ନୁହେଁ। ସେ ଓପିଏସ୍ସି ହଉ, OSSC ହଉ, SSB ହଉ, ଆଦର୍ଶ ବିଦ୍ୟାଳୟ ହଉ, ଯେକୌଣସି ସଂସ୍ଥା ହେଉଛି ହଉ, କ'ଣ ପାଇଁ ସେ ଜିନିଷ ଆମକୁ ଶୁଣିବା ପାଇଁ ମିଳୁଛି? ତାପରେ ବି ଏତିକିରେ କ'ଣ ହେଇଗଲା କି ନା? ଆପଣ ଯେତେବେଳେ ଜବ୍ ପାଇଯିବେ ନା ପିଲେ, ଆପଣ ଯେତେବେଳେ ଜବ୍ରେ ସିଲେକ୍ସନ୍ ହେଇଗଲା, ଡକୁମେଣ୍ଟ ଭେରିଫିକେସନ୍, DV ଯାହାକୁ କହନ୍ତି, ଡକୁମେଣ୍ଟ ଭେରିଫିକେସନ୍ରେ ମଧ୍ୟ ପ୍ରୋବ୍ଲେମ୍। ବିଭିନ୍ନ ପ୍ରକାର ଅନାବନା ରିଜନ୍ ଦେଇକି ପିଲାଙ୍କୁ ଆପଣ ଡିସ୍କ୍ୱାଲିଫାଇ କରିଦେଉଛନ୍ତି। ଆରେ, ପ୍ରିନ୍ସିପାଲର ସିଗ୍ନେଚର ପଡ଼ିନି ଗୋଟେ ସାର୍ଟିଫିକେଟ୍ରେ, ଆପଣ ପିଲାକୁ ରିଜେକ୍ଟ କରିଦେବେ। ଆପଣଙ୍କୁ କିଏ ସେ ଅଧିକାର ଦେଲା ଯେ ସେଇ ସାର୍ଟିଫିକେଟକୁ ଆପଣ ଫେକ୍ ଘୋଷଣା କରିବା ପାଇଁ? କାରଣ ବାହାର ଯେଉଁ ବିଇଡ଼ି ପିଲାମାନେ ପଢ଼ୁଛନ୍ତି ଆନ୍ଧ୍ରପ୍ରଦେଶରେ ସ୍ପେସିଆଲି, ତାଙ୍କର ପ୍ରୋଭିଜନ୍ ନାହିଁ। ବହୁତ ସାରା ୟୁନିଭର୍ସିଟିରେ, ଆମ୍ବେଦକର ୟୁନିଭର୍ସିଟି ହଉ, ଆନ୍ଧ୍ର ୟୁନିଭର୍ସିଟି ହଉ, ୟୋଗୀ ବାମନା ୟୁନିଭର୍ସିଟି ହଉ, ତାଙ୍କର ସାର୍ଟିଫିକେଟ୍ରେ କଲେଜର ସିଲ୍ ପଡ଼ିବା ପ୍ରୋଭିଜନ୍ ନାହିଁ। ଆପଣ ଜେନ୍ୟୁନେସ୍ ଚେକ୍ କରନ୍ତୁ ନା। ଆପଣ ୟୁନିଭର୍ସିଟିକୁ ସାର୍ଟିଫିକେଟ୍ ପଠାନ୍ତୁ, ଆପଣ ଜେନ୍ୟୁନେସ୍ ଚେକ୍ କରନ୍ତୁ ସେ ସାର୍ଟିଫିକେଟ୍ ଅରିଜିନାଲ କି ଡୁପ୍ଲିକେଟ୍। ଆପଣ ଡକୁମେଣ୍ଟ ଭେରିଫିକେସନରେ ସେ ପିଲାକୁ ରିଜେକ୍ଟ କରିଦେଉଛନ୍ତି। ଆପଣଙ୍କର ସେ ଅଧିକାର ବିଲକୁଲ ବି ନାହିଁ। ଗୋଟେ ୟୁନିଭର୍ସିଟିର ସାର୍ଟିଫିକେଟ୍କୁ ଆପଣ କିଏ, ଯିଏ ଭେରିଫିକେସନ୍ ଅଫିସର ବସିଛି, ସେ କିଏ ତାକୁ ଫେକ୍ ବୋଲି ଲେଖିଦେବ? ତାଙ୍କର ପ୍ରୋଭିଜନ୍ ନାହିଁ ପିଲେ। ଯଦି ଆପଣଙ୍କୁ ସେ ସାର୍ଟିଫିକେଟ୍ ପସନ୍ଦ ନାହିଁ ଓଡ଼ିଶା ସରକାରଙ୍କୁ, ଇକ୍ୱିଭାଲେନ୍ସି ଦିଅନ୍ତୁନି ସେ ୟୁନିଭର୍ସିଟିକୁ, ପିଲା ଯାଇକି ଜଏନ୍ ହେବେନି। ଇକ୍ୱିଭାଲେନ୍ସି ଆପଣ ଦେଲେ, କେତେ ଅଜୀବ ଜିନିଷ ଦେଖନ୍ତୁ ପିଲେ, କେତେ ଅଜୀବ ଜିନିଷ ନା ଏ ଜିନିଷଟି। ଗୋଟେ ପିଲାଟି ବିଏଡ୍ କରିବା ପାଇଁ ପ୍ଲାନ୍ କଲା, ଓକେ, କ'ଣ କରିବ ସେ? ପ୍ରଥମେ ଇକ୍ୱିଭାଲେନ୍ସି ଚେକ୍ କଲା ସେ, ଓକେ, ଯାଇକି ସେ ବିଏଡ୍ ଜଏନ୍ ହେଇଗଲା, because ଇକ୍ୱିଭାଲେନ୍ସି ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ସାର୍ଟିଫିକେଟ୍ ବି ଦିଆ ହେଇଗଲା। ଜବ୍ରେ କିନ୍ତୁ ରିଜେକ୍ଟ। କ'ଣ ପାଇଁ ରିଜେକ୍ଟ ନା ପ୍ରିନ୍ସିପାଲର ସାଇନ୍ ପଡ଼ୁନି ତାଙ୍କ ସାର୍ଟିଫିକେଟ୍। ତାଙ୍କ ସାର୍ଟିଫିକେଟ୍ ଯେଉଁ ଅଛି, ପ୍ରିନ୍ସିପାଲଙ୍କ ସିଗ୍ନେଚର ପଡ଼େନି, because ତାଙ୍କର ପ୍ରୋଭିଜନ୍ ନାହିଁ ତାଙ୍କ ସାର୍ଟିଫିକେଟ୍ ପ୍ରିନ୍ସିପାଲ ସିଗ୍ନେଚର ପକାଇବା ପାଇଁ। ଯଦି ଆପଣ ଜବ୍ରେ କାଟିବାର ହିଁ ଅଛି, ତାହେଲେ ଏଇ ଷ୍ଟେପ୍, ଏଇ ଜାଗାରେ ଇକ୍ୱିଭାଲେନ୍ସି ଆପଣ କ'ଣ ପାଇଁ ଦେଉଛନ୍ତି? ଏତେ ଇଲଜିକ୍ ଜିନିଷ। ଏଇ ଜିନିଷକୁ ଠିକ୍ କରନ୍ତୁ। ପିଲାମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ ପଡ଼ୁଛନ୍ତି, ଆପଣମାନେ ଜାଣିନାହାନ୍ତି। ଆମ ପାଖରେ ଯେତେବେଳେ ବିଏଡ୍ ଜଏନ୍ ହେଉଛନ୍ତି, ଗୋଟେ ପିଲା ସିକ୍ୟୁରିଟି ଗାର୍ଡ଼ କରିକି ଜଏନ୍ ହେଉଛି, ଗୋଟେ ପିଲା ଡେଲିଭରି ବୟ, ମାନେ ସିଏ ଚିଠି ଆମର ଯେଉଁ ସେ ଆମାଜନ୍ ଫ୍ଲିପକାର୍ଟର ଯେଉଁ ଡେଲିଭରି ଦିଅନ୍ତି ନା, ସେ ସେଠିରେ ଜଏନ୍ ହେଇକି ସେ ଡେଲିଭରି ଦେଉଛି। ଦେନ୍ ମାସକୁ ମାସ ସେ ମନ୍ଥଲି ଡିପୋଜିଟ୍ କରୁଛି ବିଏଡ୍ଟି ପଢ଼ିବା ପାଇଁ ବୋଲି। ପ୍ରତ୍ୟେକ ଜିନିଷରେ କରପସନ୍। ସେଇ ଜିନିଷକୁ ଠିକ୍ କରନ୍ତୁ। ଯେଉଁ ଜିନିଷ ବିଗିଡ଼ିଛି ତାକୁ ଠିକ୍ କରନ୍ତୁ, ଯେଉଁ ଜିନିଷ ବିଗିଡ଼ିନି ତାକୁ କାହିଁକି ହଇରାଣ କରୁଛନ୍ତି ଆପଣମାନେ? କ'ଣ ଚାଲିଛି ଏ ଜିନିଷ? ପିଲାମାନେ ଅନସର୍ଟେନିଟିରେ ବଞ୍ଚୁଛନ୍ତି। ଅନସର୍ଟେନିଟି ମାନେ ଜାଣୁଛନ୍ତି ଆପଣମାନେ? 10th class ପରୀକ୍ଷାକୁ ବହୁତ ଭଲ ଭାବେ କଣ୍ଡକ୍ଟ କରାଉଛନ୍ତି, +2 ପରୀକ୍ଷାକୁ ବହୁତ ଭଲ ଭାବେ କଣ୍ଡକ୍ଟ କରାଉଛନ୍ତି, ଟାଇମଲି ଏକ୍ଜାମ୍ କରାଉଛନ୍ତି, ଟାଇମଲି ରେଜଲ୍ଟ କାଢୁଛନ୍ତି। ଲାଭ କ'ଣ? ଆରେ, ମୁଁ ଗୋଟେ ଜିନିଷ କଥା କହୁଛି, କେହି ବି ଲୋକ ଏଇ କଥାକୁ ଉଠାଉନାହାନ୍ତି। ଫର୍ ଏକ୍ଜାମ୍ପଲ୍, ଗୋଟେ ପିଲା 10th class ରେ ଅଛି, ତାର ଏକ୍ଜାମ୍ କେମିତି ହେବ, ସମସ୍ତେ ସିରିୟସ୍ ମେଟ୍ରିକ୍ ଏକ୍ଜାମ୍କୁ ନେଇକି, ତାଙ୍କ ରିଜଲ୍ଟ କେମିତି ଟାଇମଲି ବାହାରିବ, ସୋ that କି ସେମାନେ +2 ଟାଇମଲି ଜଏନ୍ ହେଇପାରିବେ, +2 ଏକ୍ଜାମ୍ ମଧ୍ୟ କେମିତି ସ୍ମୁଥଲି କଣ୍ଡକ୍ଟ ହେବ, ତାଙ୍କ ରିଜଲ୍ଟ କେମିତି ସ୍ମୁଥଲି ବାହାରିବ, ଏସବୁରେ ଫୋକସ୍, ଏଇସବୁରେ ଫୋକସ୍ ନିହାତି ସମସ୍ତେ ଦେଉଛନ୍ତି। ଯଦି ଏଇ ଜାଗାରେ ଗୋଟେ ଗୋଟେ ପିଲାଙ୍କର ଗୋଟେ ଗୋଟେ ଇୟର୍ ଆପଣଙ୍କ ପାଇଁ ଏତେ ଇମ୍ପୋର୍ଟାଣ୍ଟ, ଯେତେବେଳେ ଗୋଟେ ପିଲାଟି ଗ୍ରାଜୁଏସନ୍ ସରେଇଦେଲା, +3 ସେ ପିଲାର ଯେତେବେଳେ ସରିଗଲା, ସେ ପିଲାଟି ଆଗକୁ କ'ଣ କରିବ? ଅନ୍ଧାର। ସେ ପିଲା ପାଖରେ କିଛି ବି ରୋଡ ମ୍ୟାପ୍ ନାହିଁ। 10th ପରେ ସେ ପିଲାଟି +2 ଜଏନ୍ ହେବ ବୋଲି ଆପଣଙ୍କୁ ଏତେ ଚିନ୍ତା, ତାଙ୍କର ଟାଇମଲି କେମିତି ରେଜଲ୍ଟ ବାହାରି ଯାଉ। +3 ପରେ ପିଲା କ'ଣ କରିବ ସେ କିଛି ଜାଣିନି। +2 ପରେ ମଧ୍ୟ ପିଲା କ'ଣ? ଆପଣ ଗୋଟେ ସଂସ୍ଥା ଏମିତି ବନେଇବା ଉଚିତ ଯୋଉଠିକି ପୁରା କ୍ଲିଅରଲି ସବୁ ଜିନିଷ ଜଣାପଡ଼ିବ ଯେ 2025ରେ ଜାନୁଆରୀ ମାସରେ RI notice ବାହାରିବ, ମେ ମନ୍ଥରେ ତାର ଏକ୍ଜାମ୍ ହେବ, ଜୁନ୍ ମନ୍ଥରେ ତାର ରେଜଲ୍ଟ ବାହାରିବ, ଏଇ ମନ୍ଥରେ ତାର ଜଏନିଂ। ମେ ମାସରେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାହାରିବ, ତାର ରେଜଲ୍ଟ ହେବେ, ତାର ରେଜଲ୍ଟ ହେବେ, ତାର ରେଜଲ୍ଟ ହେବେ। ଡିସେମ୍ବର 2025ରେ RST ବାହାରିବ, ତାର ରେଜଲ୍ଟ ହେବେ, ତାର ରେଜଲ୍ଟ ହେବେ। ଆଉ ଗୋଟେ ପିଲାଙ୍କୁ ରୋଡ ମ୍ୟାପ୍ ଦେଲା ପରେ ଗୋଟେ ପିଲାଟି ପ୍ଲାନ୍ କରିବ ଯେ ମୁଁ ବିଏଡ୍ ଜଏନ୍ ହେବି, ଜଏନ୍ ହେବିନି, ଜଏନ୍ ହେଲା ପରେ ମୋତେ ଜାନୁଆରୀ ମାସରେ ପ୍ରିପେୟାର କରିବାର ଅଛି, ଏଇଟା ହେଉଛି ସିଲାବସ୍, because ଏବେ ଏକ୍ଜାମ୍। ତାଙ୍କ ପାଖରେ ରୋଡ ମ୍ୟାପ୍ ହିଁ ନଥାଉଛି। କେବେ କ'ଣ ବାହାରିଲେ କେବେ କ'ଣ ଆପ୍ଲାଏ କରିବା, କେବେ ଚାକିରି ମିଳିବ ଭଗବାନଙ୍କୁ ଜଣା। ରୋଡ ମ୍ୟାପ୍ ଦିଅନ୍ତୁ ନା, ପ୍ରପର ରୋଡ ମ୍ୟାପ୍ଟି ଦିଅନ୍ତୁ ଯେ 2025ରେ କେଉଁ କେଉଁ ମାସରେ କେଉଁ କେଉଁ ଏକ୍ଜାମ୍ ନୋଟିସ୍ ଗୁଡ଼ାକ ବାହାରିବ ଜବ୍ ପ୍ରିପାରେସନ୍ ପାଇଁ। 5, 2026 ପାଇଁ ମଧ୍ୟ ଆପଣ ପ୍ଲାନିଂ ଦେବେ ଯେ କେଉଁ କେଉଁ ଏକ୍ଜାମ୍ ବାହାରିବ, କେବେ କେବେ ବାହାରିବ। ହେଇପାରେ ମାସେ 2 ମାସ ଏପଟ ସେପଟ ହେଇଯାଉ, ବଟ୍ ଗୋଟେ ପିଲାକୁ ଗୋଟେ ଆଇଡ଼ିଆ ଦିଅନ୍ତୁ, ତାଙ୍କୁ ଗୋଟେ ଷ୍ଟ୍ରକ୍ଚର ଦିଅନ୍ତୁ। ମାନେ ସେମାନେ ଏମିତି ରେସ୍ରେ ଧାଉଁଛନ୍ତି ଯାହାର ଏଣ୍ଡିଙ୍ଗ କ'ଣ ସେମାନେ ଜାଣିନାହାନ୍ତି ପିଲାମାନେ। କି ପ୍ରୋସେସ୍ ଏଇଟା? ସୋ ଏ କଥା ମାନେ ଏ ଭିଡ଼ିଓଟି ପୁରା ଅନକଟ୍ ରହିବ, because ମୁଁ କ'ଣ କହୁଛି ମୁଁ ନିଜେ ବି ଜାଣିନି। କେବଳ ଯେଉଁମାନେ ମଧ୍ୟ ଉପରସ୍ଥ ଅଧିକାରୀମାନେ ଅଛନ୍ତି, ଯେଉଁ ସରକାରମାନେ ଅଛନ୍ତି, ଯିଏ ବି ନୀତି ନିୟମ ରୁଲ୍ସ ରେଗୁଲେସନ୍ ବନାଉଛନ୍ତି, ସେମାନଙ୍କୁ ମୋର ହୃଦୟରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଏଇଭଳି ମାନେ ହୃଦୟକୁ ବାଧିଲା ଭଳିଆ କୌଣସି ନୀତି ନିୟମ ଚେଞ୍ଜ କରନ୍ତୁନି। ଆମେ ଆଶା କରୁଛୁ ଏଇ ଯେଉଁ ମୋହନ ସରକାର ଅଛନ୍ତି, ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନେ ଶାନ୍ତ ମନରେ ଟିକେ ଚିନ୍ତା କରନ୍ତୁ ଯେ କ'ଣ ଏଫେକ୍ଟ ପକେଇବ। ଆରେ ପିଲାଙ୍କର ବାହାଘର ହେଇପାରୁନି ଚାକିରିଟି ନାହିଁ ବୋଲିକି। ତ ଆପଣମାନଙ୍କୁ ଅନୁରୋଧ ରହିବ କି ଏଇ ଯେଉଁ ବୟସ ସୀମାକୁ ଆପଣ ବଢ଼ାନ୍ତୁ ନ ବଢ଼ାନ୍ତୁ, କିନ୍ତୁ ଯାହା ଥିଲା ତାହା ତ ରଖନ୍ତୁ ଆଟଲିଷ୍ଟ। ଆପଣମାନେ ନିଷ୍ପତ୍ତି ନିଅନ୍ତୁ, because ମୋର ତ ବୁଦ୍ଧି ବହୁତ କମ୍, ଆପଣମାନେ ତ ମହାଜ୍ଞାନୀ ଲୋକମାନେ ବସିଛନ୍ତି, IAS OAS ବିଭିନ୍ନ ଆପଣ କମିଟି ଗୋଟେ ଗଠନ କରନ୍ତୁ, ଆପଣ ନିଷ୍ପତ୍ତି ନିଅନ୍ତୁ, ଚିନ୍ତା କରନ୍ତୁ ଏଥିରେ। ତ ଏହା ହିଁ ମୋର ଆପଣଙ୍କୁ ଶେଷ ମେସେଜ ରହିବ। କାଇଣ୍ଡଲି ଏଇଭଳିଆ ଅତ୍ୟାଚାର ଆମ ୟଙ୍ଗ ମାସ୍, ୟଙ୍ଗ ପିଲାମାନଙ୍କ ଉପରେ ବିଲକୁଲ ବି କରନ୍ତୁନି। ସେମାନଙ୍କୁ ସୁଯୋଗ ଦିଅନ୍ତୁ ଚାକିରିରେ ବସିବା ପାଇଁ ବୋଲି। ସେମାନେ ଆପଣଙ୍କୁ ଭିକ ମାଗୁନାହାନ୍ତି, ସେମାନେ ନିଜର ହକ୍ ହିଁ ମାଗୁଛନ୍ତି। ବାସ୍, ଏଇ ଥିଲା ଆଜିର ଭିଡ଼ିଓ। I Hope ଆପଣମାନଙ୍କୁ ଏ ଭିଡ଼ିଓ କିଛି ଭଲ ଲାଗିଥିବ। ସେୟାର କରନ୍ତୁ ଆପଣ ସାଙ୍ଗମାନଙ୍କ ସହିତ, because ଏଇ ଜିନିଷ ସମସ୍ତେ ଜାଣିବା ଆବଶ୍ୟକ। ସମସ୍ତେ ଜାଣନ୍ତୁ ସମସ୍ୟା କ'ଣ। ସମସ୍ତେ ଏକା ସ୍ୱରରେ ଲଢ଼ିଲେ ହିଁ ଏ ସମସ୍ୟାର ସମାଧାନ ହେଇପାରିବ। ଅଦରୱାଇଜ୍ ଯେଉଁମାନେ ମଧ୍ୟ, ଆଉ ଗୋଟେ ଜିନିଷ ମୁଁ କହି ରଖେ, ପିଲା ଭାବୁଛନ୍ତି ମୋତେ ତ ଏବେ 25 ବର୍ଷ ହେଇଛି, ମୁଁ କ'ଣ ପାଇଁ ଏସବୁ ଜିନିଷରେ ପଡ଼ିବି। ପିଲେ, 25 ବର୍ଷଟା କେତେବେଳେ 32 ହେଇଯାଇଥିବ ଆପଣ ଜାଣିନଥିବେ, ସେତେବେଳେ ଆପ୍ଲିକେସନ୍ ଆପଣ ପକାଇ ପାରିବେନି। ଆଚ୍ଛା, ଯଦି ଆପଣଙ୍କୁ ଏକ୍ଜାମ୍ କଣ୍ଡକ୍ଟରେ ଯଦି କଷ୍ଟ ହେଉଛି, ଆପଣ ଏକ୍ଜାମ୍ ଫ୍ରିରେ କରାନ୍ତୁନି। ବର୍ତ୍ତମାନ ଯେଉଁ 100 100 ଟଙ୍କା, 200 200, 500 500 ଟଙ୍କା ମଧ୍ୟ ନିଅନ୍ତୁ, କିନ୍ତୁ ପିଲାଙ୍କୁ ସୁଯୋଗ ଦିଅନ୍ତୁ at least, please. That's it. ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ। ଯାହା ବି କିଛି ଇନଫର୍ମେସନ୍ ଥିବ ମୁଁ ଆପଣମାନଙ୍କୁ ସେୟାର କରିବି। Thanks for watching this video. Jay Jagannath.